ଯାହାର ଅଣ୍ଟାର ପ୍ରୋବ୍ଲେମ ରହୁଛି, ଗୋଟେ ସହଜ ପ୍ରକ୍ରିୟା କରିପାରିବା। ଅର୍ଦ୍ଧଚନ୍ଦ୍ରାସନ, ଆଣ୍ଠୁ ଉପରେ ଛିଡ଼ା ହେଇଯିବା ଏଇଭଳି ଭାବରେ, ଅଣ୍ଟାରେ ହାତ ଦିଅ, ନିଶ୍ୱାସକୁ ଭରି ନେଇ ପଛକୁ ବେଣ୍ଡ ହେଇଯିବା, ମୁଣ୍ଡ ପଛକୁ ହେଇଯିବ। ଅଣ୍ଟା ଏବଂ ବେକର ପ୍ରୋବ୍ଲେମ ରହିବ ନାହିଁ। ଅଣ୍ଟା ଏବଂ ବେକର ପ୍ରୋବ୍ଲେମ ମଧ୍ୟ ରହିବ ନାହିଁ। ଅର୍ଦ୍ଧଚନ୍ଦ୍ରାସନ ତାକୁ ମଧ୍ୟ ଆମେ 3-5 ଥର କରିପାରିବା ପ୍ରାଣାୟାମ ସହିତ। ପ୍ରାଣାୟାମ ସହିତ ଆକୁ ମଧ୍ୟ କରନ୍ତୁ, ଦେଖିବେ ଅଣ୍ଟାର ପ୍ରୋବ୍ଲେମ ରହିବ ନାହିଁ। ଆଉ ଗୋଟେ ପ୍ରକ୍ରିୟା ସେଇ ଅଣ୍ଟା ପାଇଁ, ଯେଉଁମାନେ କରିପାରିବେ ଚେଷ୍ଟା କରିବେ, ମାନେ ସମସ୍ତଙ୍କ ପାଇଁ ବାଧ୍ୟବାଧକତା ନୁହଁ। ଗୋଟାଏ ହେଉଛି ଓଷ୍ଟ୍ରାସନ। ଏଇ ଗୁଇଠିକି ଧରି ନିଅନ୍ତୁ ଏଇଭଳି ଭାବରେ, ନିଶ୍ୱାସକୁ ଭରି ନେଇ ଅଣ୍ଟା ଉପରକୁ ଉଠେଇବା ଏବଂ ବେକ ପଛକୁ ହେଇଯିବ। ନିଶ୍ୱାସକୁ ଭରି ନେଇ ହୋଲ୍ଡ କରିକି ସୁନ୍ଦର ପ୍ରକ୍ରିୟା, ଚେଷ୍ଟା କରିବା ହେଇପାରିବ। ଅଭ୍ୟାସ କରନ୍ତୁ, ପ୍ରାଣାୟାମ ପ୍ରଥମେ କରନ୍ତୁ, ଭିତରର ଅର୍ଗାନ ଗୁଡ଼ିକ ଆଗେ ସୁସ୍ଥ କରି ନିଅନ୍ତୁ, ତାକୁ ସୁଦୃଢ଼ କରି ନିଅନ୍ତୁ, ଆସନ ଗୁଡ଼ିକ ଅଟୋମେଟିକ ହେଇଯିବ, ସବୁ ହେଇଯିବ। ଆଗେ ଭିତରର ଅର୍ଗାନକୁ ଆଗେ ମଜବୁତ କରନ୍ତୁ। ତେଣୁ ଯେ କପାଳଭାତି ପ୍ରକ୍ରିୟା କହୁଥିଲେ ତାକୁ କରିବେ, ହେଲେ ଆପଣଙ୍କର ନାଭି ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଥିବା ସମସ୍ତ ଯନ୍ତ୍ରାଂଶକୁ ଆପଣ ନିରୋଗ ରଖୁଛନ୍ତି। ଏବେ ଆମେ ପ୍ରାଣାୟାମର ଆଉ ଗୋଟେ ପ୍ରକ୍ରିୟା, ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ ଯିବା, ଅନୁଲୋମ ବିଲୋମ। ଇଏ ମଧ୍ୟ ଶରୀର ମଧ୍ୟକୁ ଅଧିକ ଅମ୍ଳଜାନ ଭରିବାର ଶକ୍ତି ଦିଏ। ଡାହାଣ ନାକଫୁଡ଼ା ବନ୍ଦ ରଖିବା, ପାଟି ବନ୍ଦ ରଖି ବାମ ନାକଫୁଡ଼ାରେ ଟାଣିବା ଲମ୍ବ ଭାବରେ। ବାମକୁ ବନ୍ଦ କରି ଡାହାଣରେ ଛାଡ଼ିବା, ପୁଣି ଡାହାଣରେ ନବା, ଡାହାଣକୁ ବନ୍ଦ କରି ବାମରେ ଛାଡ଼ିବା। ଏଇ ପ୍ରକ୍ରିୟା କରି ଚାଲନ୍ତୁ। ଧୀରେ ଧୀରେ ଭରିବା, ଧୀରେ ଧୀରେ ଛାଡ଼ିବା। ନେଲା ବେଳେ 1 2 3 4 5 6 7 8 9 10 ପର୍ଯ୍ୟନ୍ତ ଟାଣନ୍ତୁ। ପୁଣି ଛାଡ଼ିଲା ବେଳେ ମଧ୍ୟ 1 2 3 4 5 6 7 8 9 10। ତାହେଲେ ସ୍ଲୋଲି ନବା, ସ୍ଲୋଲି ଛାଡ଼ିବା। ଯେତେ ଅଧିକ ଅମ୍ଳଜାନକୁ ଆମେ ଭରି ପାରିବା ଲଙ୍ଗସ ମଧ୍ୟକୁ, ପାଟି ବନ୍ଦ ରଖି। ଯାହା ହଉ, ଏ ପିଲାଟି ପ୍ରାଣାୟାମ କରି କରି ସେ ଠିଆ ହେଇକି ମଧ୍ୟ କରୁଛି। ଅନୁଲୋମ ବିଲୋମ। ଆମେ ସାଧାରଣ ନିଶ୍ୱାସ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଠାରୁ ପ୍ରାୟ 50-60 ଗୁଣ ଅଧିକ ଅମ୍ଳଜାନ ଏଇ ଅନୁଲୋମ ବିଲୋମ ମାଧ୍ୟମରେ ଆମେ ଶରୀର ମଧ୍ୟକୁ ଭରି ନେଉଛନ୍ତି। ଆଜ୍ଞା, ଆପଣ ହାତ ଚେଞ୍ଜ କରିପାରିବେ, ଡାହାଣ ହାତ, ବାମ ହାତ। ଆଜ୍ଞା, ହଁ।
ଆମ ପାଖରେ ସମୟର ଅଭାବ। 6ଟାରୁ ଯଦି ଆରମ୍ଭ ହେଇଥିଲେ, ଯୋଉଟା ଥିଲା ଆମର ପ୍ରୋଗ୍ରାମ, ବହୁତ କିଛି ହେଇପାରିଥାନ୍ତା। ତେବେ ଆମେ ଜାଣିବା ଏଇ ଯୋଉ ଅନୁଲୋମ ବିଲୋମ କରିବା ଦ୍ୱାରା ଲାଭଟି କ'ଣ ପାଇଲେ। ଅନୁଲୋମ ବିଲୋମ ଯେଭଳି କପାଳଭାତି ପ୍ରକ୍ରିୟା କରିବା ଦ୍ୱାରା ନାଭି ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଥିବା ସମସ୍ତ ଅର୍ଗାନ ଗୁଡ଼ିକୁ ଆମେ ସୁସ୍ଥ ନିରୋଗ କରିପାରୁଛନ୍ତି। ଅନୁଲୋମ ବିଲୋମ କରିବା ଦ୍ୱାରା ଛାତି ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ଯୋଉ ଅର୍ଗାନ ଗୁଡ଼ିକ, ହାର୍ଟ, ଆପଣଙ୍କର ଲଙ୍ଗସ, ଗଳା, ଆଖି, ନାକ, କାନ, ବ୍ରେନ୍ ସେଲ୍, ଏଗୁଡ଼ିକ ଆକ୍ଟିଭ ହେଇଯାଉଛି, ଯେଉଁଥିପାଇଁ ହାର୍ଟର ପ୍ରୋବ୍ଲେମ ରହୁନାହିଁ, ଆପଣଙ୍କର ବ୍ଲଡ ସାର୍କୁଲେସନ କୌଣସି ପ୍ରୋବ୍ଲେମ ରହିବ ନାହିଁ। ତା ସହିତ ବ୍ରେନ୍ ସେଲ୍ ଆକ୍ଟିଭ ହେଇଯାଉଛି, ପ୍ରେସର ରୋଗ ରହିବ ନାହିଁ, ଟ୍ୟୁମର ହେବ ନାହିଁ, ବିଶେଷ ଭାବରେ କ୍ୟାନ୍ସର ରୋଗ ମଧ୍ୟ ହେବ ନାହିଁ। ତେଣୁ ଅନୁଲୋମ ବିଲୋମ ଏ ବହୁତ ସୁନ୍ଦର ପ୍ରକ୍ରିୟା, ବହୁତ ଅସାଧ୍ୟ ରୋଗ ଗୁଡ଼ିକ ଦୂର କରିବାରେ ସାହାଯ୍ୟ କରୁଛି। ତେଣୁ ଆମେ ଚେଷ୍ଟା କରିବା ଏଇ ଅନୁଲୋମ ବିଲୋମକୁ ମଧ୍ୟ କରିବା ପାଇଁ, ଯେଭଳି ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଆକୁ କରିବା ନିଶ୍ଚିତ ଏବଂ ଆହୁରି ଅଧିକ ମଧ୍ୟ ଜାଣିବା ଆଗକୁ।